ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 8 ଅଭିଯୁକ୍ତଙ୍କ ହେଉଛି ଟିଆଇ ପରେଡ୍। ତେବେ ଗିରଫ 16 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କ ଟିଆଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ କରାଯାଉଛି। ଅଭିଯୁକ୍ତ ଟିଆଇ ପରେଡ୍ ପାଇଁ ମାମଲାର ତଦନ୍ତ ଅଧିକାରୀ ପ୍ରିୟାସ ରଞ୍ଜନ ଛୋଟରାୟ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ପୀତବାସ ପଣ୍ଡା ହତ୍ୟା ମାମଲାରେ 8 ଅଭିଯୁକ୍ତଙ୍କ ଟିଆଇ ପରେଡ୍ ଚାଲିଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଜେଏମ୍ଏଫ୍ସିର ଯିଏ ମାଜିଷ୍ଟ୍ରେଟ୍ ଦୀପିକା ବଡ଼ମାଳି ପହଞ୍ଚି ସାରିଛନ୍ତି, ଏସ୍ଡିପିଓ ପ୍ରିୟାସ ରଞ୍ଜନ ଛୋଟରାୟ ମଧ୍ୟ ପହଞ୍ଚି ସାରିଛନ୍ତି। ସେଠି ଜେଲରଙ୍କ ଉପସ୍ଥିତିରେ ବର୍ତ୍ତମାନ ଟିଆଇ ପ୍ୟାରେଡ୍ ଚାଲିଛି। ଯେଉଁ ପ୍ରକ୍ରିୟା ଆମେ ପୂର୍ବରୁ କହୁଥିଲେ ଯେ ଯେଉଁ 8 ଜଣଙ୍କର ଟିଆଇ ପ୍ୟାରେଡ୍ କରାଯିବ, ଉମା ବିଷୟଙ୍କ ଠାରୁ ଆରମ୍ଭ କରି କୁରୁପତି ଭୂୟାଁ କଥା କୁହନ୍ତୁ, ଚିଣ୍ଟୁ ପ୍ରଧାନ କଥା କୁହନ୍ତୁ, ସେମାନଙ୍କୁ ଅଲଗା ଅଲଗା ରଖାଯାଇଛି। ଅର୍ଥାତ 9 ଜଣଙ୍କ ସହିତ ଜଣ ଜଣଙ୍କୁ ରଖାଯିବ। ଯିଏ ସାକ୍ଷୀ ରୂପେ ଯାଇଛନ୍ତି ସେଠି ସେମାନଙ୍କୁ ଚିହ୍ନଟ କରିବା ପାଇଁ, ତାଙ୍କ ସମ୍ମୁଖରେ ଗୋଟେ ବ୍ଲାଙ୍କେଟର ଗୋଟେ କଭର ଦିଆଯିବ। ସେଠି ଯେଉଁ ହୋଲ୍ କରାହେଇଥିବ, କଣା କରାହେଇଥିବ, ସେ କଣା ବାଟେ ସିଏ ସେମାନଙ୍କୁ ଦେଖିବେ, ଯାହାଫଳରେ କି ଯେଉଁ ଅଭିଯୁକ୍ତମାନଙ୍କୁ ସେ ଚିହ୍ନଟ କରିବେ, ସେ ଅଭିଯୁକ୍ତମାନେ ଜାଣିପାରିବେ ନାହିଁ ଯେ ପ୍ରକୃତରେ ତାଙ୍କୁ କିଏ ଚିହ୍ନଟ କରୁଛି। ଯଦି ଜାଣିପାରିବେ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ପ୍ରତି ବିପଦ ରହିଥାଇପାରେ। ଏଥିପାଇଁ ଏଇ ପ୍ରକାର ଧରଣର କରାଯାଇଥାଏ। ସେଇ ଭିତରୁ ସେ ଚିହ୍ନଟ କରିବେ। ଯେଉଁ 10 ଜଣ ଗୋଟିଏ ଲାଇନରେ ଠିଆ ହେଇଥିବେ, ସେ 10 ଜଣଙ୍କ ଭିତରୁ କିଏ ରହିଛନ୍ତି ଉମା ବିଷୋଇ, କିଏ ରହିଛନ୍ତି କୁରୁପତି ଭୂୟାଁ, ସେସବୁକୁ ସେ ମାନେ ଚିହ୍ନଟ କରିବେ। ତ ଏଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ। କାରଣ ପୂର୍ବରୁ ଆମେ କହିଥିଲୁ ହୁଏତ ଏସ୍ଡିଜେଏମ୍ ଆସିପାରନ୍ତି କିମ୍ବା ଜେଏମ୍ଏଫ୍ସି ଆସିପାରନ୍ତି। ଜେଏମ୍ଏଫ୍ସି ଆସିଛନ୍ତି, ଦୀପିକା ବଡ଼ମାଳି ଆସିଛନ୍ତି, ଆଉ ଏହା ସହିତ ଏସ୍ଡିପିଓ ମଧ୍ୟ ରହିଛନ୍ତି, ଯିଏକି ଏହି ପୀତବାସ ପଣ୍ଡା ହତ୍ୟା ମାମଲାର ଯିଏ ରହୁଛନ୍ତି ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ବ୍ରହ୍ମପୁର ମଣ୍ଡଳ କାରାଗାରର ଜେଲର ମଧ୍ୟ ଉପସ୍ଥିତ ରହିଛନ୍ତି। ଏଇ 3 ଜଣଙ୍କ ଉପସ୍ଥିତିରେ ଯାହାକୁ ସାକ୍ଷୀ ରୂପେ ପୋଲିସ ଆଣିଛନ୍ତି, ସିଏ ସେମାନଙ୍କୁ ଚିହ୍ନଟ କରୁଛନ୍ତି। ସେ ପ୍ରକ୍ରିୟା ବର୍ତ୍ତମାନ ମନୋଜ ଆରମ୍ଭ ହୋଇସାରିଛି ଜେଲ ପରିସରରେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କ।
ଯାହାର କି ଆମେ